ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଆରୁହାଁଠାରେ ରବିବାର ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କୁ ଆକ୍ରମଣ ହୋଇଥିଲା। ହିଙ୍ଗୁଳା ଯଜ୍ଞରେ ଯୋଗଦେବାକୁ ଯାଉଥିବା ବେଳେ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରାଯାଇଥିଲା। ପୋଲିସ ଉପସ୍ଥିତିରେ ଏଭଳି ଆକ୍ରମଣ ହେଉଥିବା ବେଳେ ଏହାର ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, ଯାହା ପୋଲିସର ପାରିବା ପଣିଆ ଉପରେ ସନ୍ଦେହ ସୃଷ୍ଟି କରିଛି। ଏହି ଆକ୍ରମଣ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରରୋଚନାରେ ତାଙ୍କ ସମର୍ଥକ କରିଥିବା ଶ୍ରୀ ବଳବନ୍ତରାୟ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଚାରିଜଣ ମଣ୍ଡଳ ସଭାପତି ଖଣ୍ଡନ କରିଛନ୍ତି। ସେମାନେ କହିଛନ୍ତି ଯେ ପୂର୍ବତନ ବିଧାୟକ ଜନ ଆକ୍ରୋଶର ଶିକାର ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣ କରିଥିବା ଲୋକ ହେଉଛନ୍ତି ବିଜେଡି କର୍ମୀ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଲୋକାଭିମୁଖୀ ଯୋଜନାକୁ ପୂର୍ବତନ ବିଧାୟକ ସହ୍ୟ କରିପାରୁନାହାନ୍ତି।
ମଣ୍ଡଳ ଆରୁଆ ଗ୍ରାମକୁ ନେଇକି ପୂର୍ବତନ ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି, ନିଜେ ଅଶାନ୍ତ ପରିବେଶ କରୁଛନ୍ତି। କାରଣ କାଲି ଯେତେବେଳେ ଇସ୍ୟୁ ହେଇଛି, ମୁଁ ବି ନିଜେ ସେ କମିଟିର ପ୍ରେସିଡେଣ୍ଟ ମେମ୍ବରମାନଙ୍କୁ ପଚାରିଛି ଯେ ପୂର୍ବତନ ବିଧାୟକ କେଉଁମାନେ ନିମନ୍ତ୍ରିତ କରିଥିଲେ। ସେ ଷ୍ଟ୍ରିକ୍ଟଲି ମୋତେ ମନା କଲେ ଯେ ଆମ ଅଫିସରୁ କି ଆମ କମିଟି ତରଫରୁ ଟୋଟାଲ ନିମନ୍ତ୍ରିତ ହେଇନି। ତାପରେ ବି ସେ ଯାଇଥିଲେ। ସେ ନିଜ ନିଜ ବାଇଟ୍ରେ ବି କହିଛନ୍ତି ଯେ 2 ଦିନ ପୂର୍ବରୁ ମୁଁ ଜାଣିଥିଲି ସେଠି ଗଣ୍ଡଗୋଳ ହେବ। ଯଦି ଗଣ୍ଡଗୋଳ ହେବ, ଆପଣ ପୋଲିସ ପ୍ରୋଟେକ୍ସନରେ ଯାଇଥାନ୍ତେ, କ'ଣ ପାଇଁ ଯାଇଥିଲେ? ଏଠି ପଦା ବାହାର ଗୁଣ୍ଡାମାନଙ୍କୁ ନେଇକି ଯିବାର ମାନେ କ'ଣ ଥିଲା? ଯାଇଛନ୍ତି କେବଳ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଆପଣ ଯାଇଥିଲେ। ଗଣ୍ଡଗୋଳ କରିବାର ଆପଣ ନିଜ ଉଦ୍ଦେଶ୍ୟ ଥିଲା, ସେଠି ଯାଇ କେମିତି ଲୋକଙ୍କୁ ଅଶାନ୍ତି କରିବେ, ଅଶାନ୍ତ ପରିବେଶ ସୃଷ୍ଟି କରିବେ, ସେଥିପାଇଁ ଆପଣ ନିଜେ ଯାଇଥିଲେ। ସେଠି କେବେ ବି ତାଙ୍କୁ କୌଣସି ଲୋକ ନିମନ୍ତ୍ରିତ କରିନଥିଲେ। ଏବେ ବି ଆପଣମାନଙ୍କୁ କହୁଛି, ତାଙ୍କ କମିଟିର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କୁ ବି ପଚାରି ପାରିବେ, ତାଙ୍କୁ ସେଠି ନିମନ୍ତ୍ରିତ କରିନଥିଲେ।
ଯେଉଁ ଅଭିଯୋଗ ହେଉଛି ପ୍ରଣବ ସମର୍ଥକ,
ସେମାନେ ବାହାର ଗୁଣ୍ଡା ଯେହେତୁ ନେଇକି ଯାଇଥିଲେ, ଯଦି ସେ କହିଲେ ଯେ ମୁଁ ପୋଲିସ ଖବର ଦେବି, ତାହେଲେ ପୋଲିସ ତ ଥିଲା, ପୋଲିସ ପ୍ରୋଟେକ୍ସନ ଆପଣ ଯାଇଥାନ୍ତେ। ଯଦି ପୋଲିସ ଆପଣଙ୍କୁ ପ୍ରୋଟେକ୍ସନ ନଦେଲା କହୁଛନ୍ତି, ଆପଣ ସେଠି ଯାଇଥିଲେ କାହିଁକି? ପଦା ତିନି ଚାରୋଟି ଗାଡ଼ି ପଛରେ ନେଇଥିଲେ, ଆପଣଙ୍କ ଗାଡ଼ିରେ ବି ବାଡ଼ି, ଖଣ୍ଡା, ଭୁଜାଲି ସବୁ ସେ ଗାଡ଼ିରେ ଲୋଡ଼ ହେଇଥିଲା। ସେଇ ଗାଡ଼ିରେ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି, ତାଙ୍କ ଛାତ୍ର ସଭାପତି ସେଇ ଗାଡ଼ିରେ ହିଁ ଥିଲେ, ସେଇଥିରେ ହିଁ ସବୁ ଥିଲା।
ଯେଉଁମାନେ
ସେମାନେ ବିଜେଡ଼ିର ସମର୍ଥକ, ସମସ୍ତେ ବିଜେଡ଼ିର ସମର୍ଥକ। ତାଙ୍କର ବଡ଼ ବଡ଼ ନେତା ମାନେ, ଏମିତିକି ନବୀନ ପଟ୍ଟନାୟକଙ୍କ ସହିତ ବି ସେ ନେତାଙ୍କର ଫଟୋ ଅଛି।
ଏହି ଘଟଣାରେ ବିଜେପି କର୍ମୀଙ୍କର ସମ୍ପୃକ୍ତି ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସଭାପତି ଜିତେନ୍ଦ୍ର କୁମାର ରାଉତ, ଦେବଦତ୍ତ ପଣ୍ଡା, ଶ୍ରୀବତ୍ସ ଧୁର, ଜଗବନ୍ଧୁ ନାୟକ ପ୍ରମୁଖ ସ୍ପଷ୍ଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚାର ଉପସଭାପତି ଉପେନ୍ଦ୍ର କର ଓ ସବ୍ୟସାଚୀ ସୁନ୍ଦରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଘଟଣାକୁ ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ନିନ୍ଦା କରିବା ସହିତ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଥିବା ଦେଖିବାକୁ ମିଳିଛି। ସେପଟେ ଗଣ୍ଡଗୋଳରେ ଆହତ ହୋଇଥିବା ଆରୁହାଁ ଗ୍ରାମବାସୀଙ୍କ ପକ୍ଷରୁ ଘଟଣା ସମ୍ପର୍କରେ ଗଣ୍ଡଗୋଳକାରୀଙ୍କ ପରିଚୟ ସହିତ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଦୁଇ ପକ୍ଷ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ପୋଲିସ ଘଟଣାରେ ସମ୍ପୃକ୍ତି ସନ୍ଦେହରେ ଉଭୟ ଗୋଷ୍ଠୀରୁ 6 ଜଣଙ୍କୁ ଉଠାଇ ନେଇ ଅଟକ ରଖିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।